ବୟସ କେତେ ହେବ ଆପଣଙ୍କର?
22।
22 ବର୍ଷ। କ'ଣ ବି ସିଚୁଏସନ୍ ପଡ଼ିଲା ଘରେ ଯେ ଆପଣ ଏଇ ଲାଇନ୍କୁ ଆସିଲେ?
କ'ଣ ଏମିତି ତ ବାପା ନାହାନ୍ତି, ଡେଥ୍ ହେଇଯାଇଛନ୍ତି। ଫାଷ୍ଟ ଯେତେବେଳେ ଆସିଲି, ମୋର ଇଚ୍ଛା ନଥିଲା କାମ କରିବାରେ। ତାପରେ ବାବୁ ମୋତେ କହିଲେ କି ରହିଯା, କିଛି ମାସ କାମ କର, ଭଲ ଲାଗିବ। ତାପରେ ରହିଗଲି ଆଉ।
ଏଇଥିରୁ ପରିବାର, ଆପଣଙ୍କ ପରିବାର ଚଳାଉଛନ୍ତି?
ଆଜ୍ଞା।
ତ ସାନ ଭାଇକି ଆପଣ କ'ଣ କରିବେ ଲକ୍ଷ୍ୟ ରଖିଛନ୍ତି? କାରଣ ଆପଣ ତ ପରିଶ୍ରମ କରୁଛନ୍ତି।
ସାନ ଭାଇକି ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରୁଛି।
ଓ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୋ ଲକ୍ଷ୍ୟ ଅଛି ଯେମିତି ଗୋଟେ ଭଲ ବଡ଼ ମିସ୍ତ୍ରୀ ହେଇପାରିବି।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଠଗଡ଼ରେ, ଯେଉଁଠି ଅଛି ଗୋଟେ ବଢ଼ିଆ ହୋଟେଲ। ଦେଖନ୍ତୁ, ମୋ ପଛପଟେ ଲେଖା ହେଇଛି ହୋଟେଲ ଫରେଷ୍ଟ ପାର୍କ। ଆଉ ଯେଉଁଠିକି ପୋଡ଼ାପୋଡ଼ି ଆଇଟମ୍ କାଳେ ଭଲ ମିଳେ, ମୁଁ ଶୁଣିଥିଲି, ଯାହା ଆମର ଭିଉଅର୍ସ ମାନେ କମେଣ୍ଟ କରିଥିଲେ, ମୋର ବହୁତ ସାଙ୍ଗମାନେ ବି କହିଥିଲେ, ଆଠଗଡ଼ ଯେଉଁ ସାଙ୍ଗମାନେ ଅଛନ୍ତି। ତ ଆମେ ଭିତରକୁ ଯିବା, ପୋଡ଼ାପୋଡ଼ି ଆଇଟମ୍ ଖାସ୍ କରି ସବୁ ଟ୍ରାଏ କରିବା, କ'ଣ କେମିତି ମିଳୁଛି, କ'ଣ ନାହିଁ, ପ୍ରାଇସ୍ କେତେ, ଖାଇବା କେମିତି ଟେଷ୍ଟ ଅଛି, କ'ଣ ନାହିଁ, ଡିଟେଲ୍ସ ସବୁ ଜିନିଷ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବେସରରେ ଦେଖନ୍ତୁ ପୋଡ଼ା ମଟନ୍ ପାଇଁ ରେଡ଼ି ହେଇଛି ପୁରା। ଏଇଟା ପୁରା କଷା ହେଇଯାଇଛି। ଏଇଟା ଆପଣ ଚାହିଁଲେ ପତ୍ର ପୋଡ଼ା ହଉ କି ମାଟି ହାଣ୍ଡି ପୋଡ଼ା ହଉ, ପୋଡ଼ିକି ଖାଇପାରିବେ। ଏଇଟା ହେଉଛି ପୋଡ଼ା ଚିକେନଟା ବି ସେମିତି ରେଡ଼ି ହେଇଛି, ପୋଡ଼ିକି ଯେଉଁଥିରେ ଚାହିଁବେ ଆପଣ ଖାଇପାରିବେ। ଏଠି ମାଛ ଭଜାଟା ଅଛି, ଭଜା ଖାଇପାରିବେ, ଫ୍ରାଏ ବି ଖାଇପାରିବେ। ଦେଖନ୍ତୁ, ଏଇଠି ଆମର ଚିକେନଟା ଅଛି, ଚିକେନ ପିସ୍ ଆପଣ ଦେଖେଇ ଦେଉଛୁ। ୱା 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 ୱା। ଏଇଟା ଖାଲି ଆଳୁ ପଡ଼ିନି, ଖାଲି ଚିକେନ ବୋଧେ ନାଇଁ?
ଆଜ୍ଞା।
ଏଇଠି ଆମର ମଟନଟା ରେଡ଼ି ହେଇ ଦେଖନ୍ତୁ, ୱା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମଟନ ରେଡ଼ି ହେଇଛି ଆମର। ଫ୍ରାଏ ବି କରିକି ଆପଣ ଖାଇପାରିବେ, ଝୋଳ ବି ଖାଇପାରିବେ ଭାତ ସାଙ୍ଗରେ। ଏ ଦେଖନ୍ତୁ, ଏଇଟା ଉଷୁନା ଭାତ ଅଛି। ଏଇଟା ଆମର ହରଡ଼ ଡାଲିଟା ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ପୋଟଳ ଆଳୁ ତରକାରୀଟା ଅଛି। ଦେଖନ୍ତୁ, ଝୁଡ଼ଙ୍ଗ ଆଉ ଆଳୁ ଭଜା, କାକୁଡ଼ି ସାଲାଡ଼ଟା ଏଇଟା। ଏଇଟା ଭେଜ୍ କୋରମାଟା ଅଛି। ଏଇ ସାଇଡ଼୍ରେ ପନିର ମସଲାଟା ଅଛି। ଏଇଟା ରହିଲା ଆମର ଛତୁଟା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଛତୁଟା। ଏଇଟା ହେଲା ଆମର ଚିପ୍ସଟା, ଆଳୁ କଲରା ଚିପ୍ସଟା, ଆଳୁ କଲରା ଚିପ୍ସ। ଏ ଦେଖନ୍ତୁ, ଏଠି ମାଛ ପୋଡ଼ାଟା ହେଉଛି। ଏଇଟା ଏଠି ପୋଡ଼ିଗଲା ପରେ ପୁଣି ପତ୍ରରେ ତାକୁ ପୋଡ଼ା ହେବ। ଏଇଟା ଗୋଟିଏ ପିସ୍ କି 50 ଟଙ୍କା। ଦେଖନ୍ତୁ ପିସ୍ ଆପଣ ଜାଣିପାରୁଥିବେ, ବଡ଼ ବଡ଼ ପିସ୍ ଅଛି। ଦେଖନ୍ତୁ, ଭାଇ ଆମର ମଟନଟା କରୁଛନ୍ତି, ୟଙ୍ଗ ରୋଷେଇଆ ଜଣେ ଭାଇ ଆମର। ସେ ମଟନ କଷା ଚାଲି ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମଟନ ପିସ୍ଟା କେମିତି ଅଛି ଏଇଟା ଦେଖିବା। ମଟନ ପିସ୍ଟା ଦେଖନ୍ତୁ, ଇଏ ହେଉଛି ମଟନ ପିସ୍। ପିଆଜ ପୁରା ବେଶୀ ବୋଧେ ପିଆଜ ପଡ଼ିଛି ନା? ଆଚ୍ଛା, ଦେଖନ୍ତୁ, ଜାଣିପାରୁଥିବେ ଆପଣ। ଏ ଆଳୁ ପଡ଼ିବ ନା ଖାଲି ମଟନ? ଆଳୁ ପଡ଼ିବ ନା? ଆଚ୍ଛା, କେତେ କିଲୋ ମଟନ ଅଛି ଏଠି? କେତେ ଅଛି?
3 କେଜି।
3 କିଲୋ ନା? ତାୱା ପୋଡ଼ା ହେଇଗଲା ନାଇଁ କି? ପୁରା ସୋରିଷ ବେସର ଦେଇ କରାହେଉଛି। ଆଉ ରେଡ଼ି ପୁରା ବାସ୍ନାଟା ଆସୁଛି ଯୋଉ ପୋଡ଼ାର, ମାନେ ପେଟ ପୁରେଇ ବାସ୍ନାରେ।
ହୋଟେଲ ହେଇଗଲାଣି ପ୍ରାୟ 9 ବର୍ଷର ହୋଟେଲ ହେଇଗଲାଣି। ଷ୍ଟାର୍ଟିଂ ମୁଁ କରିଥିଲି ହୋଟେଲ।
ଆପଣ କରିଥିଲେ? ୟଙ୍ଗ ଜେନେରେସନ୍ ପିଲା ହୋଟେଲ ଲାଇନ୍କୁ ଆପଣ କାହିଁ ବାଛିଲେ?
ଖାଇବା ପ୍ରିୟ ଲୋକ ଆମେ। ତ ବହୁ ଜାଗା ବୁଲିକି ଖାଇସାରିଲା ପରେ ନିଜ ଗୋଟେ ହୋଟେଲ କଲୁ ଯେ ନାଇଁ, ଆମେ ଯେମିତି ଖାଉଛୁ ଲୋକଙ୍କୁ ସେମିତି ଖୁଆଇବା ଭଲ ଜିନିଷ।
ଆଚ୍ଛା, ଦେଖନ୍ତୁ, ଏଇଠି ମଟନ୍ କଷାଟା ହେଉଛି। ଆପଣ ଭାତ ସାଙ୍ଗରେ ମଟନ୍ ଝୋଳ, କଷା ଯାହା ବି ଖାଇପାରିବେ। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ମଟନ୍ ବସିଛି। ଏଇ ମଟନ୍ଟା ହାଫ୍ ବଏଲ୍ଡ ହେବ, ହେଲା ପରେ ପତ୍ରରେ ପୋଡ଼ା ହେବ। ଦେଖନ୍ତୁ, ଏଠି ବେସର ଦିଆ ହେଇକି, ଜାଣିପାରୁଥିବେ, ସୋରିଷ ବେସର ଦିଆ ହେଇକି ଜିନିଷଟା କରାହେଉଛି। ଟିକେ ଉପରୁ ଟିକେ ଦେଖ। ଦେଖନ୍ତୁ, ସୋରିଷ ବେସର ଦିଆ ହେଇକି ଛୋଟ ଛୋଟ ପିସ୍ କରାହେଇଛି। ଏଇଟା ପତ୍ରରେ ପୋଡ଼ା ହେଇକି ଆପଣଙ୍କୁ ଦିଆହେବ। ପୋଡ଼ା ଚିକେନଟା ଏଇଟା। ଏଇଟାକୁ ଆପଣ ଚାହିଁଲେ ପତ୍ର ପୋଡ଼ାରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିକି ଦେଇପାରିବେ। ଏଇଟା ଖାଲି ହାଫ୍ ବଏଲ୍ଡ ହେଇକି ଅଛି। ଏଇଟା ମାଟି ହାଣ୍ଡି ପୋଡ଼ା ଆପଣ ଖାଇପାରିବେ, କାରଣ ହାଫ୍ ବଏଲ୍ଡ ହେଲା ପରେ ଯାହା ଆପଣ ଫରମାଇଶ କରିବେ, ପତ୍ର ପୋଡ଼ା ହଉ, ମାଟି ହାଣ୍ଡି ପୋଡ଼ା ହଉ, ସବୁଥିରେ କରିକି ଆପଣ ଦେଇପାରିବେ। ଭାଇ, ଆପଣ କେବେଠୁ ରୋଷେଇବାସ କଲେଣି?
ମୁଁ 5-6 ବର୍ଷ ହେଇଯିବ।
5-6 ବର୍ଷ ହେଲା। କେଉଁଠି ଶିଖିଲେ ସବୁ ରୋଷେଇବାସ?
ସେଇଟା ମୁଁ ବାଙ୍ଗାଲୋର।
ଘର ଭାଇ କେଉଁ ଜାଗାରେ?
ଅନୁଗୁଳ।
ଅନୁଗୁଳ।
ଜରଡ଼ା।
ଏଇ ଲାଇନ୍କୁ କେମିତି କ'ଣ ଆସିଲେ, ହୋଟେଲ ଲାଇନ୍କୁ?
ହୋଟେଲ ଲାଇନକୁ ମୁଁ ତ ଜାଣିନଥିଲି, ସାନ ଭାଇ ଜଣେ ଆସିଥିଲେ, ସେ ମୋତେ ନେଇକିନା ଏଠି ଆସିଥିଲେ।
ଆଚ୍ଛା, ବୟସ କେତେ ହେବ ଆପଣଙ୍କର?
22।
22 ବର୍ଷ। ମାନେ ଆପଣ 8-6 ବର୍ଷ ହେଲା ରୋଷେଇ କଲେଣି। କ'ଣ ବି ସିଚୁଏସନ୍ ପଡ଼ିଲା ଘରେ ଯେ ଆପଣ ଏଇ ଲାଇନ୍କୁ ଆସିଲେ?
କ'ଣ ଏମିତି ତ ବାପା ନାହାନ୍ତି, ଡେଥ୍ ହେଇଯାଇଛନ୍ତି।
ଆଚ୍ଛା, ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଦେଖନ୍ତୁ, ମାଛଟା ତାୱା ଫ୍ରାଏ ହେଇଗଲା, ତାୱାରେ ପୋଡ଼ା ହେଇଗଲା ଏଇଟା। ଏବେ ଏଇଟା ବି ଆପଣ ଖାଇପାରିବେ, କିନ୍ତୁ ତାପରେ ଏକ୍ସଟ୍ରା ଗୋଟେ ପତ୍ର ପୋଡ଼ା ବି ହେଉଛି। ଦେଖନ୍ତୁ, ଏଇଟା ଆମର ଶାଳ ପତ୍ରରେ ଏବେ ମାଛଟା ଦିଆହେବ ବଢ଼ିଆ ସେ। ତାକୁ ତେଲ ଫେଲ ଆଉ କିଛି ଦିଆହେବାର ନାହିଁ? ନାଇଁ କି? ପତ୍ର ଦିଆ ହେଇଗଲା, କାଟି ମରା ହେଇଗଲା। ପତ୍ର ପଡ଼ିଲେ କ'ଣ, ପତ୍ରର ବାସ୍ନା ହେଉଛି ତାୱାର, ଦୁଇଟାଙ୍କ ବାସ୍ନାଟା ରହିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ଏବେ ଚିକେନ୍ ତରକାରୀଟା ଅଛି। ଏଇଟା ଆପଣ ଫ୍ରାଏ କରିବି ଚାହିଁପାରିବେ, କଷା କରିବି ଖାଇପାରିବେ। 90 ଟଙ୍କା ରହୁଛି ହାଫ୍ଟା, ଫୁଲ୍ଟା 180 ଟଙ୍କା। 4 ପିସ୍ ଆପଣଙ୍କୁ ମିଳିବ। ଏଠି ଅଲଗା ଆଇଟମ୍ ବି ସବୁ ରେଡ଼ି ହେଲାଣି ଧୀରେ ଧୀରେ। ମୁଁ ସବୁ ଜିନିଷ ଦେଖେଇ। ମାଛ ଛଣା ହେଇକି ଥୁଆ ହେଇଛି। ଏଠି ଦେଖନ୍ତୁ, ତାୱାରେ ପୋଡ଼ା ହେଲା ଜିନିଷଟା, ତେଲ ଦିଆ ହେଇକି ଟିକେ ତାୱାରେ ପୁଣି ପୋଡ଼ା ହେଲା। ଓ ରେଡ଼ି। ଦେଖନ୍ତୁ, ବଢ଼ିଆ ସେ ତାଙ୍କୁ ପୋଡ଼ୁଛନ୍ତି ପୁରା।
ଦେଖନ୍ତୁ, ଆମର ମାଛ ପତ୍ର ପୁରା ରେଡ଼ି ହେଇଗଲା। ଖାଇକି ୟାକୁ ଟେଷ୍ଟ କରାଯିବ ସବୁ ଜିନିଷ ସରିଲା ପରେ। ଦେଖନ୍ତୁ, ଏଇ ଯେଉଁ ମୁଣ୍ଡ ସବୁ ଆପଣ ଦେଖୁଛନ୍ତି, ସେ ସବୁ ଛଣା ହେଉଛି, ଆକୁ ଫ୍ରାଏ କରି ଖାଇପାରିବେ। ଏଇଟା 60 ଟଙ୍କା ଗୋଟେ ମୁଣ୍ଡ ଫ୍ରାଏ। ବଡ଼ ବଡ଼ ମୁଣ୍ଡ ଦେଖନ୍ତୁ, ଜାଣିପାରୁଥିବେ।
ହୋଟେଲ ତ କଲାବେଳେ ଏଠି କିଛି ନଥିଲା, ତ ବହୁତ ଜିରୋରୁ ଷ୍ଟାର୍ଟ କରୁଛୁ ଆମେ। ବହୁତ ଷ୍ଟ୍ରଗଲ୍ କରି କରି ଆମେ 9 ବର୍ଷ ଯାକ ଆସିଛୁ, ବହୁତ ଷ୍ଟ୍ରଗଲ୍ କରିକି। ତ ମଟନ୍ ଉପରେ ପୋଡ଼ା ମଟନ୍ ମିଳିବ, ମାଟି ହାଣ୍ଡି ମଟନ୍ ମିଳିବ, ମାଟି ହାଣ୍ଡି ଦେଶୀ ଚିକେନ୍ ମିଳିବ, ପୁରା କୁକୁଡ଼ା ଆସିବ, ପୁରା ଆପଣ ଚଏସ୍ କରିବେ କୁକୁଡ଼ା ଯେଉଁଟା ପସନ୍ଦ ହେବ, ପୁରା ପିଓର ଦେଶୀ, ଯେମିତି ଚାହିଁବେ ଆପଣ ସେମିତି ଆମେ ବନେଇକି ଦେବୁ। ପୋଡ଼ା ଆଇଟମ୍ ତଥାପି 12-15ଟା ଆଇଟମ୍ ହେଉଛି।
ପୋଡ଼ାଟା ଆପଣଙ୍କ ସ୍ପେଶାଲିଟି?
ହଁ, ପୋଡ଼ାଟା।
ମାନେ ମଟନ୍, ଚିକେନ୍, ମାଛ ସବୁ?
ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି, ଏସବୁ ପୋଡ଼ା ହେଲା ଆମର ସ୍ପେଶାଲ, ପତ୍ର ପୋଡ଼ା।
ଆଚ୍ଛା ଆଚ୍ଛା ମାନେ ଏମିତି ଆହୁରି 35-40ଟା ଅଛନ୍ତି, ଇଏ ଚାରି ପାଞ୍ଚଟା ବାହାରେ ବୁଲୁଛନ୍ତି।
ଶାଳ ପତ୍ର ପୋଡ଼ା।
ଆଉ ଦେଶୀ କୁକୁଡ଼ା ପରେ ଆପଣ ଭାଇ ଯେମିତି କହୁଥିଲେ, ଯାହା ଆପଣ ଚୁଜ୍ କରିବେ ସେଇ ହିସାବରେ ଆପଣ କାଟିକି ଦିଆହେବ ସାଙ୍ଗେ ସାଙ୍ଗେ ବନେଇକି। ଦେଖନ୍ତୁ, ଏଇଟା ଆମର ମାଟି ହାଣ୍ଡି ମଟନ୍ ଚାଲିଛି, ଯେଉଁଟା ଦେଖୁଥିଲେ ଆପଣ ସୋରିଷ ବେସର ହେଇଥିଲା, ତାକୁ ଛୋଟିଆ ଏଇଟା ହାଫ୍ଟା ବୋଧେ ନା, ଡେକ୍ଚିରେ ବସିକି ତାକୁ ପୋଡ଼ା ହେଉଛି କୋଇଲାରେ। ଦେଖନ୍ତୁ, ଓ ଦେଖନ୍ତୁ କେମିତି ଲାଗୁଛି। ଏଇଟା ଘୋଡ଼ା ବୋଧେ ତାପରେ ନାଇଁ? ଆଚ୍ଛା। ଦେଖନ୍ତୁ, ଆମର ମାଟି ହାଣ୍ଡି ମଟନ୍ ରେଡ଼ି ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଓ, ଡିଲିସିୟସ୍ ଦେଖାଯାଉଛି। ତାକୁ ଖାଇକି ଆମେ ଟେଷ୍ଟ କରିବା ଆଜି। ବାସ୍ନା ପୁରା ଜବରଦସ୍ତ ବାସ୍ନା ଆସୁଛି। ଛୋଟିଆ କ୍ୟୁଟ୍ ହ୍ୟାଣ୍ଡରେ ଗୋଟେ କରାହେଇଛି, ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଖାଇଲା ପରେ ମୋତେ ଲାଗୁଛି ବୋବାଲ ଟେଷ୍ଟ ଆଇଥିବ। ଓ, ରେଡ଼ି।
ଫାଷ୍ଟ ଯେତେବେଳେ ଆସିଲି, ମୋର ଇଚ୍ଛା ନଥିଲା କାମ କରିବାରେ। ତାପରେ ବାବୁ ମୋତେ କହିଲେ କି ରହିଯା, କିଛି ମାସ କାମ କର, ଭଲ ଲାଗିବ। ତାପରେ ରହିଗଲି ଆଉ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ସାନ ଭାଇ, ବୋଉ, ଆଈ।
ଆଚ୍ଛା, ତ ପୁଅ ସାନ ଭାଇ ପଢ଼ୁଛନ୍ତି?
ଆଜ୍ଞା।
ତ ସାନ ଭାଇକି ଆପଣ କ'ଣ କରିବେ ଲକ୍ଷ୍ୟ ରଖିଛନ୍ତି? କାହିଁକିନା ଆପଣ ତ ପରିଶ୍ରମ କରୁଛନ୍ତି।
ସାନ ଭାଇକି ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରୁଛି।
ଆପଣ ସାନ ଭାଇ କୋଉଥିରେ ପଢ଼ୁଛନ୍ତି?
ହଁ, ଅଷ୍ଟମ କ୍ଲାସ୍।
କେତେ ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କୁ?
ପରିଶ୍ରମ ତ କରାଯାଉଛି କ'ଣ।
ଆଚ୍ଛା, ସକାଳୁ କେତେବେଳୁ କାମ ଷ୍ଟାର୍ଟ ହେଉଛି ଏଠି?
8ଟାରୁ।
8ଟାରୁ ସରୁଛି କେତେବେଳେ?
12ଟା।
12ଟା। ପୁଣି ଇଭିନିଂ ଟାଇମ୍ରେ ବି ହେଉଥିବ କାମ? ଇଭିନିଂ ପୁଣି କେତେବେଳେ ଷ୍ଟାର୍ଟ ହେଉଛି?
ଇଭିନିଂ 6ଟା, 6:30।
ଆଚ୍ଛା, ସରୁଛି ପୁଣି?
8ଟା, 8:30।
ଆଚ୍ଛା, ଆପଣ ସ୍ପେଶାଲ କ'ଣ ବନାନ୍ତି?
ସ୍ପେଶିଆଲ ପତ୍ରପୋଡ଼ା ମାଛ, ପତ୍ରପୋଡ଼ା ଛତୁ, ପତ୍ରପୋଡ଼ା ଚିଙ୍ଗୁଡ଼ି, ମଟନ୍, ମାଟି ହାଣ୍ଡି ମଟନ୍, ପୋଡ଼ା ମଟନ୍।
ଆଚ୍ଛା, ଯେଉଁ ଆପଣ ଶିଖିଲେ ଯେଉଁ ରୋଷେଇଟା ଫାଷ୍ଟ ଫାଷ୍ଟ, ଆପଣ ଭୁଲ ଭାଲ ତ ହେଇଥିବ ନିହାତି?
ଆଜ୍ଞା।
କେତେ ଗାଳି ଶୁଣିଛନ୍ତି ଆପଣ?
ଗାଳି ତ ଶୁଣିଛି, ଗୁରୁ ଗାଳି ଦେଇଛନ୍ତି। ଭୁଲ ଭାଲ ବହୁତ ଗୁଡ଼ା ହେଇଛି।
ଆଚ୍ଛା, ଗାଳି ନ ଶୁଣିଲେ ତ ଆପଣ ଉପରକୁ ଉଠି ପାରିବେନି ଯାହା ବି ହେଲେ।
ନା, ଗାଳି ତ ଶୁଣିବାକୁ ହିଁ ପଡ଼ିବ।
ସବୁ ଜାଗାରେ ଶିଖିବାକୁ ଗଲେ ଗାଳି ଶୁଣିବାକୁ ପଡ଼େ। ତ ଆପଣ ସେ ଗାଳିଟାକୁ ଭଲରେ ନିଅନ୍ତି ନା ଖରାପରେ ନିଅନ୍ତି?
ନାଇଁ, ସେଇଟା ତ ସେ ମୋ ନିଜ ଭଲ ପାଇଁ ହିଁ ଗାଳି ଦିଅନ୍ତି ନା। ସେଟା ଖରାପ ଭାବି କ'ଣ ଅଛି? ବାପାଙ୍କର 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି ନା? ସେତେବେଳେ ଆପଣ ଛୋଟ ହେଇଥିବେ ବୋଧେ?
ବହୁତ ଛୋଟ ହେଇଥିଲି।
ଆଚ୍ଛା। ଗୋଟେ ଜିନିଷ ମୋତେ ଏଠି ଭଲ ଲାଗିଲା ଏ ହୋଟେଲର, ଏକରେ ତ ଜାଗା ଲୋକେସନ୍ ବଢ଼ିଆ ଅଛି, ତାଙ୍କ ରୋଷେଇଆ ଯିଏ ଅଛନ୍ତି, ମାତ୍ର 22 ବର୍ଷ ତାଙ୍କ ବୟସ। ସେ ପିଲାଟି ଆସିଛନ୍ତି ମାନେ ହେଲ୍ପର କାମ କରିବାକୁ ଆସିଛନ୍ତି, କିନ୍ତୁ ଓନର ତାକୁ କ'ଣ କଲେ, ଜବରଦସ୍ତି କଲେ, ତୁ ରୋଷେଇ ଶିଖ, କାରଣ ତାର ଗୋଟେ ଫ୍ୟୁଚର୍ ଅଛି, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଆସିକି ଜାଗାରେ କାମ କରୁଛି। ତ ଯଦି ଓନର ତାକୁ ସପୋର୍ଟ ନ କରିବେ, ତ ସେ କେମିତି ଉପରକୁ ଉଠିପାରିବ? ତ ସେଇ ଜିନିଷଟା ଭଲ ଲାଗିଲା ଯେ ଓନର ତାକୁ ଜବରଦସ୍ତି କରି, ଗାଳି କରି, ତୁ ରୋଷେଇ କର, ଶିଖ, ତୁ ଆଗକୁ ଯା। ମାନେ ଯେହେତୁ ଓନର ଜଣେ ୟଙ୍ଗ ପିଲା ଅଛନ୍ତି, ସେ ଠିକ୍ ମାନେ ସେ ପିଲାକୁ ବୁଝିପାରିଛନ୍ତି ଆଉ ସେ ପିଲାକୁ ରୋଷେଇ ଶିଖେଇଛନ୍ତି। ସେଇ ପିଲା ହିଁ ତାଙ୍କର ଏଡ଼େ ବଡ଼ ହୋଟେଲଟାକୁ ଚଲେଇଛି। ମାନେ ଫରେଷ୍ଟ ପାର୍କ ହୋଟେଲକୁ ଗୋଟେ 22 ବର୍ଷର ମିସ୍ତ୍ରୀ ଚଲେଇଛି ରୋଷେଇଆ, ଆପଣ କେହି ବିଲିଭ୍ କରିପାରିବେନି। ଆମକୁ ଦେଖି ସେଇଟା ଆଶ୍ଚର୍ଯ୍ୟ ଲାଗିଲା। ଆଉ ଓନରକୁ ହ୍ୟାଟ୍ସଅପ୍ କରିବି ତ ତାରି ଷ୍ଟ୍ରଗଲକୁ ଓନର ବୁଝିପାରିଛନ୍ତି ଆଉ ତାକୁ ଗୋଟେ ସେଇ ଲେବୁଲରେ ନେଇକି ବସେଇଛନ୍ତି, ସେ ନିଜେ ବି ପ୍ରାଉଡ଼ ଫିଲ୍ କରିପାରିବ। ତ ସେଇ ଜିନିଷ ଆମକୁ ଭଲ ଲାଗିଲା, କାରଣ ଆଜିକାଲି ପିଲାମାନେ ଯେଉଁ ଖରାପ ବାଟ ସବୁ ଯାଉଛନ୍ତି, ଆପଣ ଜାଣିଥିବେ, ଯେହେତୁ ବାପା ନାହାନ୍ତି, ଘରର ମୁରବୀ ନାହାନ୍ତି, ତ ପିଲାଟି ଖରାପ ବାଟକୁ ଯିବାର ବହୁତ ଚାନ୍ସ ଥିଲା, କିନ୍ତୁ ସେ ସେଇ ବାଟକୁ ନ ଯାଇ ଗୋଟେ ଭଲ ବାଟକୁ ଆସିଲା ଆଉ ତାକୁ ଓନର ସାହାଯ୍ୟ କଲା ଆଉ ସେ ଜାଗାରେ ଆସିକି ପହଞ୍ଚିଛି। ସେଇଟା ବହୁତ ଭଲ ଲାଗିଲା। ହୋଟେଲର ନାଁ ଯେମିତି ଅଛି ଢାବା, ତ ଏଟା ହୋଟେଲ ନୁହଁ, ଫରେଷ୍ଟ ପାର୍କ। ଦେଖନ୍ତୁ, ପୁରା ଆକ୍ଚୁଆଲି ପାର୍କ ଭଳିଆ ହେଇଛି, ପୁରା ଚାଳର କଟେଜ, ପୁରା ଦେଶୀ ଷ୍ଟାଇଲର କଟେଜ ଦେଖନ୍ତୁ ପୁରା ହେଇଛି। ଆମ୍ବ ଗଛ ତଳେ ଆପଣ ସେଇଠି ଚେୟାର ପକେଇ ବସିକି ଖାଇପାରିବେ, ମାନେ ମସ୍ତ ଲାଗିବ। ପବନ ସୁଲସୁଲ ଦେଉଛି, ପଛପଟେ ଜଙ୍ଗଲ, ଏଇଠି ଆପଣ ବସିକି ଖାଇବେ। ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଲାଗିବ ଆପଣଙ୍କୁ। ଏଇଟା ଦେଖନ୍ତୁ, ପଛପଟେ ଜଙ୍ଗଲ ହେଲା, ଏଇଟା ପୁରା ଜଙ୍ଗଲଟା ଦେଖନ୍ତୁ, ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ନୀଳ ଆକାଶ ତଳେ, ଗଛ ତଳେ ବସିକି ଆପଣ ଚାଳ ଘରେ ଖାଇବେ, ଏ ଯେଉଁ ମଜା। ଯେଉଁ ଚିକେନଟା ମୁଁ ଦେଖେଇଥିଲି ଭାଇ, ତାକୁ ଟିକେ ଫ୍ରାଏ କରିଦେଲେ, ଆଉ ଟିକେ ଥଣ୍ଡା ହେଇଥିଲା ବୋଲି ଏ ପତ୍ରରେ ପୋଡ଼ା ହେବ, ଚିକେନ ପତ୍ର ପୋଡ଼ା ହେବ। ଏଇଟା ବି ବେସର ହେଇଛି ନା, ସୋରିଷ ବେସରରେ? ଏଇଟା ବି ସୋରିଷ ବେସରରେ ହେଇଛି। ଶାଳ ପତ୍ର ଏବେ ପୋଡ଼ା ହେବ ତାକୁ, ସେ ଧନିଆ ପତ୍ର ଫତ୍ର ଦେଇ ଗୋଟେ ବଢ଼ିଆ ସେ ପୋଡ଼ି ଦେଖନ୍ତୁ ଭାଇ। ମାନେ ଅଲରେଡ଼ି ତ ହେଇଯାଇଛି ଚିକେନଟା।
ଖାଲି ଯେଉଁ ପତ୍ର ଯେଉଁ ଫ୍ଲେଭରଟା ଆସିବ, ପୋଡ଼ା ଫ୍ଲେଭରଟା, ସେଇଟା ପାଇଁ ହିଁ ଶାଳ ପତ୍ରରେ ପୋଡ଼ା ହେଉଛି। ସେ ଯେଉଁ ବାସ୍ନାଟା ଆସିବ, ମସ୍ତ ଲାଗିବ। ବଢ଼ିଆ ସେ ପୁରା ଥାଳିରେ ଆପଣଙ୍କୁ ସର୍ଭ ହେବ, ଆପଣ ଆରାମସେ ତାକୁ ଖୋଲିକି ଖାଇପାରିବେ। ଥାଳିରେ ହିଁ ସର୍ଭ ହେବ। ଏଇଟା ହେଉଛି ମାନେ ଏଣ୍ଟ୍ରି କରିବେ ଆପଣ ହୋଟେଲ ଏଣ୍ଟ୍ରି ପଏଣ୍ଟ। ଏଇଠି ଆପଣ ବସିକି ଖାଇପାରିବେ। ପଛପଟ ଆପଣଙ୍କୁ ଦେଖେଇଥିବି, ପଛପଟ ଆପଣଙ୍କୁ ଦେଖେଇ ଦେଇଛି। ତାପରେ ଫ୍ୟାମିଲି ରୁମ୍ ଏପଟେ ଅଛି, ଏସି ରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଟିକେ ଡିପ୍ ଲାଇଟ୍ ରଖିଛନ୍ତି, ଫ୍ୟାମିଲି ଆରାମସେ ବସିକି ଖାଇପାରିବେ। ଏଇଟା ଭଲ ଲାଗିବ ଖାଇବା ପାଇଁ। ଏଇଟା ଏସି ରୁମ୍ଟା ଅଛି। ଏଇଠି ଦେଖନ୍ତୁ, ମାଛ ବେସରଟା ରେଡ଼ି ହେଇକି ରଖାହେଇଛି, ଜାଣିପାରୁଥିବେ। ଏଇଟା ହେଉଛି ମାଛ ବେସର ଝୋଳଟା। ଏଠି ମାଛ ଛଣା ହେଇକି ରଖାହେଇଛି, ସେପଟେ ବି ଛଣା ହେଇକି ରଖାହେଇଛି, ଦେଖୁଛି ଆପଣଙ୍କୁ। ଏଠି ବି ମାଛ ଛଣା ରଖାହେଇଛି, ତ ଝୋଳରେ ପଡ଼ିବ, ଆପଣଙ୍କୁ ଦିଆଯିବ ଖାଇବା ପାଇଁ। କେତେ ବର୍ଷ ହେଲା ଆପଣ କାମ କଲେଣି?
ଏବେ 22 ବର୍ଷ ହେଲା।
22 ବର୍ଷ ହେଲାଣି। କେଉଁଠି ଆଗରୁ ଥିଲେ?
ଆଗରୁ ଆଜ୍ଞା ତାଳଚେର ଥିଲି।
ଆପଣ ଏଇ ଲାଇନ୍କୁ କେମିତି କ'ଣ ଆସିଲେ?
ଆସିଲି ଷ୍ଟାର୍ଟିଂ 1999 ମସିହାରୁ ମୁଁ ଆସିଲି। ଦଶମ ଫେଲ୍ ହେବାରୁ ତାପରେ ଆସିଲି, ଡାଇରେକ୍ଟ ହୋଟେଲକୁ ଆସିଲି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଠି ହେଇଗଲାଣି 4 ବର୍ଷ ଆଉ।
ରୁଟି ନାନ୍ ସ୍ପେଶାଲିଷ୍ଟ ଆପଣ?
ହଁ।
ନାଇଁ?
ତନ୍ଦୁରୀ ଫନ୍ଦୁରୀ, ବଟର ଫଟର ଉପରେ ସବୁ ଆଉ।
ଆଚ୍ଛା, ମାନେ ପରିବାର କ'ଣ ଆପଣ ଯେଉଁ ରୋଜଗାର କରୁଛନ୍ତି, ସେଇଟା ପରିବାର ଚଳୁଛି?
ହଁ।
ସେଇଟା ଚଳୁଛି ନା? ଆଚ୍ଛା, ଆଉ ବାହା ସାହା ହେଇଛନ୍ତି?
ହଁ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ପୁଅ ଗୋଟିଏ, ଝିଅ ଗୋଟିଏ, ସ୍ତ୍ରୀ ଗୋଟିଏ।
ଆଚ୍ଛା।
ଗୋଟିଏ ବୋଲି ତ ସ୍ତ୍ରୀ ଆଉ।
ଆଚ୍ଛା, ଗୋଟିଏ ବୋଲି ସ୍ତ୍ରୀ ନା?
ଗୋଟିଏ।
ଆଚ୍ଛା, ଭାଇ, କ'ଣ କେତେ ସବୁ ପ୍ରାଇସ୍ ରହୁଛି ଖାଇବାର, ଆପଣ ଟିକେ କହିଦେବେ?
ଖାଇବାର ପ୍ରାଇସ୍ ହେଉଛି ଚିକେନ୍ ରହିବ 90 ଟଙ୍କା ରହିବ ହାଫ୍ଟା, ମଟନ୍ ରହିବ 150 ଟଙ୍କା ହାଫ୍ଟା ରହିବ। ମାଟି ହାଣ୍ଡିଟା ରହିବ 360 ଟଙ୍କା ଫୁଲ୍ଟା, ହାଫ୍ଟା ରହିବ 180। ପୋଡ଼ା ମଟନ୍ 300 ଟଙ୍କା ରହିବ, ସେ ହାଫ୍ଟା 150 ଟଙ୍କା ଆସିବ। ପତ୍ରପୋଡ଼ା ମାଛ ଫୁଲ୍ ପ୍ଲେଟ୍ଟା ହେଲା 200 ଟଙ୍କା। ପର୍ ପିସ୍ ଯଦି ନେବେ, ସେଟା ଆମର 50 ଟଙ୍କା ଲେଖା ରହିବ। ଭଲ ମିଡ଼ିୟମ୍ ପିସ୍, ବଡ଼ ବଡ଼ ପିସ୍ ରହିବ। ସାଧା ମିଲ୍ 50 ଟଙ୍କା ରହିବ, ସାତଟା ଆଇଟମ୍ ରହିବ। ପୋଡ଼ା ମଟନ୍ ମିଲ୍ଟା ରହୁଛି 200 ଟଙ୍କା।
ଆଚ୍ଛା, ମଟନ୍ ମିଲ୍ଟା?
ମଟନ୍ ମିଲ୍ଟା 200 ଟଙ୍କା।
ଆଚ୍ଛା, ଯେ ପାର୍ସଲଟା ଅଲଗା ରେଟ୍ ରହୁଛି, ମିଲ୍ଟା ଅଲଗା ରେଟ୍ ରହୁଛି ଆଉ।
ଆଜ୍ଞା।
ଆଚ୍ଛା, ଭାଇ, ହୋଟେଲ ଟାଇମିଂ କ'ଣ ରହୁଛି ଖାଇବାର?
ଟାଇମିଂ ରହୁଛି ସକାଳ 11ଟାରୁ ଖୋଲା ହେଇଯାଉଛି। ପ୍ରିପାରେସନ୍ ଆମର 11ଟା ବେଳକୁ ବାହାରି ପଡ଼ୁଛି। ତାପରେ ପୁରା ଅନଲିମିଟେଡ଼ ରାତି 12ଟା ଯାଏଁ।
ମାନେ ଯିଏ ଯେତେବେଳେ ଆସିବ ଖାଇପାରିବ?
ହଁ, ଯିଏ ଯେତେବେଳେ ଆସିଲେ ଖାଇପାରିବେ ଆଉ।
ଭାଇ, ସବୁଦିନ ଖୋଲା ରହୁଛି ନା ବନ୍ଦ ବାନ୍ଦ କେବେ ରହୁଛି?
ନାଇଁ, ସବୁଦିନ ଖୋଲା ରହୁଛି।
ସବୁଦିନ ଖୋଲା?
ବନ୍ଦ ନାହିଁ।
ଆଉ ମଟନ୍ ଚିକେନ୍ କ'ଣ ଡେଲି ମିଳୁଛି?
ଡେଲି ଆମର ମଟନ୍ ଚିକେନ୍।
ଡେଲି ନା? ସୋମବାର ଗୁରୁବାର ଏମିତି କିଛି ନାହିଁ?
କିଛି ନାହିଁ, ସେ ଡେଲି।
ମାନେ ଜଣେ ଲୋକ ଯଦି 50 ଟଙ୍କା ବି ଧରିକି ଆସେ, ସେଇଠି ଖାଇ ପିଇକି ଆରାମସେ ପେଟ ଫୁଲ କରି ଯାଇପାରିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ଆଜ୍ଞା ଗୋଟେ ଜିନିଷ କହୁଛି, ଯିଏ ବି ଯାହା ପାଖରେ ପଇସା ଥିବ ସେ ଖାଇକି ଯିବ, ଯାହା ପାଖରେ ପଇସା ନଥିବ ବି ସେ ଯଦି ଆସିବ ଏଇଠି, ବାଇଚାନ୍ସ ଆପଣ କାହାକୁ ଜଣେ ପଠେଇବେ, ମୁଁ ବଇଥିବି କି ମୋ ଭାଇମାନେ କିଏ ବଇଥିବ, ତା ପାଖରେ ଯାହା ପଇସା ନଥିବ ସିଏ ବି ଖାଇକି ଯିବ। 50 ଟଙ୍କାରେ ଅନଲିମିଟେଡ଼ ଖାଇବା, ସେଠି ଆରାମସେ ପେଟ ଫୁଲ ଶାନ୍ତି କରିକି ଯିବ।
ଫରେଷ୍ଟ ପାର୍କ ହୋଟେଲର ଯେଉଁ ସ୍ପେଶାଲ ଆଇଟମ୍ କିଛି ମଗେଇଛୁ, କାହିଁକିନା ବହୁତ ଗୁଡ଼ା ତାଙ୍କର ଆଇଟମ୍ ଅଛି, କିଛି ଆଇଟମ୍ ଭଲ ଭଲ ଆଇଟମ୍ ମଗେଇଛୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଟି ହାଣ୍ଡି ମଟନ୍। କେତେ କ୍ୟୁଟ୍ ହାଣ୍ଡି ଦେଖନ୍ତୁ ଦେଇଛନ୍ତି, ଛୋଟିଆ ହାଣ୍ଡିଟା। ଏଇଟା ହାଫ୍ଟା ଅଛି, ଏଇଟା ହେଉଛି 180 ଟଙ୍କା ହେଲା। ତାପରେ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ମାଛ ପତ୍ରପୋଡ଼ା। ଆପଣ ମାଛ ତାୱା ପୋଡ଼ା ଖାଇଥିବେ, ଏ ତାୱା ପୋଡ଼ା ହେଲା ପରେ ଏଇଟା ପତ୍ରପୋଡ଼ା କରାହେଇଛି ଶାଳ ପତ୍ରରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ୱାଓ, ଏଇଟା ହେଉଛି ମାଛ ପତ୍ରପୋଡ଼ା। ଏଇଟା 50 ଟଙ୍କା ମାତ୍ର। ଆପଣଙ୍କୁ 50 ଟଙ୍କାରେ ପିସ୍ଟା ମିଳିବ। କିନ୍ତୁ ଡିଲିସିୟସ୍ ଦେଖାଯାଉଛି, ପାଟିରେ ମୋର ପାଣି ଆସିଗଲାଣି। ତାର ଆଉ ଗୋଟେ ଜିନିଷ ପତ୍ରପୋଡ଼ା ମଗେଇଛୁ, ଚିକେନ୍ ପତ୍ରପୋଡ଼ା ମଗେଇଛୁ ଗୋଟେ, ଆପଣଙ୍କୁ ଦେଖେଇ ଦେଉଛି। ଚିକେନଟାକୁ ପୁରା ସୋରିଷ ବେସର ଦେଇକି ତାକୁ ପତ୍ରପୋଡ଼ା କରାହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଆମର ଚିକେନ୍ ପତ୍ରପୋଡ଼ା। ଓହ, କି ବାସ୍ନା! ପୁରା ଅଦା ଫଦା ଛେଚିକି ସବୁ ଦିଆହେଇଛି। ଦେଖନ୍ତୁ, ଏଠି ଅଦା ଫଦା ଏଠି ଅଛି, ଜାଣିପାରୁଥିବେ ଆପଣ। ତ ବୋବାଲ ଲାଗିବ, ଖାଇକି ଦେଖିବା। ଆଉ ତାପରେ ମିଲ୍ ଦୁଇଟା ମଗେଇଛୁ, ମିଲ୍ ଦୁଇଟା କ'ଣ ଅଛି ଆପଣଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ହାଫ୍ ମ୍ୟାମ୍ ମଗେଇଛୁ ଆମେ। 4 ପିସ୍ ଚିକେନ୍ ଦେଇଛନ୍ତି। ଦେଖନ୍ତୁ, ଏଇଟା ଗ୍ରେଭିଟା, ଚିକେନ୍ ଗ୍ରେଭିଟା, ତରକାରୀଟା ଏଇଟା। ଏଇଟା ରହୁଛି 100 ଟଙ୍କା। ଦେଖନ୍ତୁ, ଆମର ମିଲ୍ଟା ବି ଆସିଯାଇଛି, ଯେଉଁ ସାଧା ମିଲ୍ ଗୋଟେ ମଗେଇଥିଲୁ। ଭାତ ଅଛି, ଡାଲି ଅଛି, ତା ସାଙ୍ଗରେ ଆଳୁ ପୋଟଳ କଷା ଅଛି। ଏଇଠି ଆମର କାକୁଡ଼ି ସାଲାଡ଼ଟା ଅଛି, ତା ସାଙ୍ଗରେ ଭଜା ଦେଖେଇଥିଲି ଆପଣଙ୍କୁ, ଝୁଡ଼ଙ୍ଗ ଆଳୁ ଭଜା। ଏଇଠି ରହିଲା ଆମର କଲରା ଆଳୁ ଚିପ୍ସ। ତା ସାଙ୍ଗରେ ଆଉ ଯାହା ଜିନିଷ ମଗେଇଛି ଆପଣଙ୍କୁ ଦେଖେଇଛୁ। ତ ସବୁ ଜିନିଷ ଆମେ ଦେଖେଇଦେଲୁ, ହୋଟେଲ ଫରେଷ୍ଟ ପାର୍କରେ କ'ଣ କ'ଣ ମଗେଇଛୁ, କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଦେଖେଇଦେଲୁ। ଏବେ ଖାଇକି ଟେଷ୍ଟ କରିବା କେମିତି ଟେଷ୍ଟ ଅଛି, କାହିଁକିନା ଲୋକେସନ୍ ୱାଇଜ୍ ଭଲ ଲାଗିଲା ଆମକୁ ଜାଗାଟା। ଯଦି ଟେଷ୍ଟଟା ଭଲ ଥିବ ତାହେଲେ ୱର୍ଥ ଇଟ୍ ରହିବ। ଖାଇକି ଏବେ ଦେଖିବା।
ଆମେ ଆଗେ ଟେଷ୍ଟ କରିଦେବା, ଖାଇବା ଟିକେ ମଜା ନେବା ଟିକେ ନା ଭାଇ?
ତମେ ମିଲ୍ଟା ଖାଇ ଦେଖିବା, ସାଧା ମିଲ୍ଟା 50 ଟଙ୍କାରେ ନେଉଛନ୍ତି, କେତେ କ'ଣ ଭଲ ଅଛି କି ନାହିଁ। ସାଧା ମିଲ୍ ଯଦି ଆଇଟମ୍ ଅଛି, ଠିକ୍ଠାକ୍ ଅଛି। ଏବେ ଆମେ ଯେଉଁ ସ୍ପେଶାଲ୍ ଆଇଟମ୍ ମଗେଇଛୁ ତାକୁ ଟେଷ୍ଟ କରିବା। ମାଛ ଯେଉଁ ପତ୍ର ପୋଡ଼ା ଦେଇଛନ୍ତି, ଶାଳ ପତ୍ର ପୋଡ଼ା ହେଇଛି, ତାକୁ ଟିକେ ଟ୍ରାଏ କରି ଦେଖିବା। ଏବେ ପତ୍ରଟା ଖୋଲି ଦେଉଛି ମୁଁ, ଖାଲି ମାଛଟା ନେଇ ଆସୁଛି ମୋ ଥାଳିକି।
ସେଟା ଭାଇ ଖୋଲି ଦିଅନ୍ତୁ, ବହୁତ ଭଲ ଲାଗିବ।
ଏଇଟା ଦେଖନ୍ତୁ ପିସ୍ଟା, ଏଇଟା ହେଲା ମାଛ ପିସ୍ଟା। ଦେଖନ୍ତୁ ଆପଣ, କେଡ଼େ ବଡ଼ ପିସ୍ଟା ଦେଇଛନ୍ତି।
ଏଇଟା ହେଉଛି ମାଛ ପିସ୍, ମାନେ ଲତ ଲତ ହେଉଛି, ଭାଙ୍ଗିଯିବ ତାକୁ ଭଲସେ ନ ଧୋଇଲେ, କାହିଁକିନା ସୋରିଷ ବେସରରେ ମାଛଟା କରାହେଇଛି। ପୁରା ଦେଖନ୍ତୁ ଭାଙ୍ଗି ଯାଉଛି କେମିତି, ପୁରା ଆରାମସେ ଭାଙ୍ଗି ଯାଉଛି।
ଟେଷ୍ଟ କରନ୍ତୁ ଭାଇ, କେମିତି ଲାଗୁଛି? ଭଲ ଅଛି ଭାଇ? ତାହେଲେ ମୁଁ ବି ଟିକେ ଟେଷ୍ଟ କରେ।
ବୋବାଲ। ଫାଷ୍ଟ ତାକୁ ତାୱାରେ ପୋଡ଼ିଲେ, ଆପଣ ତାୱା ପୋଡ଼ା ବି ଖାଇପାରିବେ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ପତ୍ର ଜଷ୍ଟ ହାଲକା ପୋଡ଼ା ହେଇଛି, କାରଣ ବେଶୀ ପୋଡ଼ିଲେ ପୋଡ଼ା ପୋଡ଼ା ଲାଗିବ। ଶାଳ ପତ୍ରର ଫ୍ଲେଭର ପାଇଁ ଖାଲି ପତ୍ରରେ ପୋଡ଼ା ହେଇଛି। ପାଟିରେ ପକେଇ ପୁରା ମେଲ୍ଟ।
ମାନେ କହିବାକୁ ଗଲେ ଭାଇ, ପୁରା ଦେଶୀ ଖାଦ୍ୟ। ଦେଶୀ ଖାଦ୍ୟର ଯେଉଁ ସ୍ୱାଦ, ତେଲ ମସଲା କେମିତି ଭାଗ ମାପ କରିକି ମାନେ ରୋଷେଇ କରିବା, ସେଟା ଭାଇ ଟଫ୍।
ସବୁଠୁ ବଡ଼ କଥା ହେଉଛି, ଏସବୁ ଜିନିଷ ଯିଏ ରୋଷେଇ କରୁଛନ୍ତି ନା, ମାତ୍ର 22 ବର୍ଷ ତାଙ୍କ ବୟସ, ଆଉ ସିଏ ଏତେ ଭଲ କ୍ୱାଲିଟିର ଟେଷ୍ଟ ଖାଇବା ବନେଇ ପାରୁଛନ୍ତି, you can imagine.
One man army କହିବାକୁ ଗଲେ ଚଳିବ।
ମାଛଟା ଏତେ ବଢ଼ିଆ ହେଇଛି ନା, ଆପଣ ବିଲିଭ୍ କରିପାରିବେନି। ମାନେ ଆପଣ ସବୁ 5 ପିସ୍ ଖଣ୍ଡେ ଖାଇଦେବେ, ମାନେ ଯଦି ଖାଇବା ଲୋକ ହେଇଥିବେ 5-7 ପିସ୍ ଖାଇଦେବେ। ମାନେ ସ୍ମୁଥଲି ଆପଣଙ୍କୁ ଚୋବେଇବାକୁ ପଡ଼ିବ ନା, ପାଟିରେ ପକାଉ ମେଲ୍ଟ ହେଇଯାଉଛି। ତ ତାପରେ ଆମେ ଚିକେନ୍ ଆଉ ଗୋଟେ ଆଇଟମ୍ ଅଛି, ଦୁଇଟା ଆଇଟମ୍ ଅଛି ଟେଷ୍ଟ କରିବା। ତାପରେ ମଟନ୍ଟା ହେଉଛି ଲାଷ୍ଟ ଆଇଟମ୍। ମଟନ୍ ଯେ ମାଟି ହାଣ୍ଡିଟା ଦେଇଛନ୍ତି। ତ ଏବେ ଆଉ ଟିକେ ଚିକେନ୍ ପତ୍ର ପୋଡ଼ା ଯେଉଁଟା ଅଛି, ସେଇଟା ଟ୍ରାଏ କରିବା ଟିକେ।
ଭାଇ, ଟିକେ ଟେଷ୍ଟ କରିଦେବା।
ଥାଳି ସାଇଡ଼୍ ଟିକେ ନେଇଯାଉଛି।
ଟେଷ୍ଟ କରିବା, କେମିତି ଲାଗୁଛି। ବାহ, ପୁରା ନୂଆ ଷ୍ଟାଇଲରେ ଯେଉଁ ଖାଇବାଟା ଯେଉଁ ରାନ୍ଧିଛନ୍ତି ଭାଇମାନେ, ବଢ଼ିଆ କରୁଛନ୍ତି।
ଛୋଟ ଛୋଟ ପିସ୍ ଅଛି ଚିକେନଟା, ମାନେ ଏତେ ବଢ଼ିଆ ସିଝିଛି, କଣ୍ଟା ସହ ବି ଗୁଣ୍ଡ ହେଇଯାଉଛି। ବେସର ଦିଆହେଇଛି, ଛେଚା ମସଲା ଦିଆହେଇଛି, ଅଦା ରସୁଣ ପିଆଜଟା ବି ଦେଇଛନ୍ତି, କଟା ପିଆଜ, ଧନିଆ ପତ୍ର ପରେ ପଡ଼ି ଜବରଦସ୍ତ ଟେଷ୍ଟ।
ବଢ଼ିଆ ଲାଗୁଛି। ମୁଁ ତ ସିଓର, ଯେତେବେଳେ ଭିଡ଼ିଓଟି ପୋଷ୍ଟ ହେବ, ଆପଣମାନେ ଦେଖିବେ, ଆପଣମାନଙ୍କୁ ଭୋକ ହେବ। ତମେ ଆଡ୍ରେସ୍ ଆମେ ଦେଇଦେବୁ, ଆପଣ ଆଡ୍ରେସ୍ରେ ଆସନ୍ତୁ, ଖାଇବାର ମଜା ନିଅନ୍ତୁ ଭାଇ।
ମସଲାର ପରଫେକ୍ଟ ବ୍ଲେଣ୍ଡ ଅଛି ଆଉ ଚିକେନଟା ପୁରା ବଢ଼ିଆ ସେ ସିଝିଛି, ବଢ଼ିଆ ସେ। ରାଗ ଟୋଟାଲ ନାହିଁ, ଅଳ୍ପ ଟିକେ ରାଗ ଅଛି। ମାନେ ମସଲା ପୁରା ପରଫେକ୍ଟ ବାଲାନ୍ସ ମସଲା ପୁରା ପକେଇଛନ୍ତି। ଚିକେନ ପତ୍ର ପୋଡ଼ା ଆକ୍ଚୁଆଲି ମାନେ ବହୁତ ଦିନ ପରେ ଗୋଟେ ଭଲ ଟେଷ୍ଟି ଚିକେନ ପତ୍ର ପୋଡ଼ା ଖାଇଲି। ଆଗରୁ ବହୁତ ଜାଗାରେ ଖାଇଛି, କିନ୍ତୁ ଅଲ୍ଟିମେଟ୍।
ବଢ଼ିଆ ବଢ଼ିଆ ଲାଗୁଛି।
ଯଦି ରେଟିଂ ହିସାବରେ ଯିବା, ଚିକେନ ପତ୍ର ପୋଡ଼ା 85, 8.5 ରହିବ, ମାଛଟା 9 ରହିବ ରେଟିଂ ହିସାବରେ ଗଲେ।
ବାহ।
ମାନେ ଏତେ ବଢ଼ିଆ ହେଇଛି।
ବହୁତ ଭଲ କରିଛନ୍ତି।
ଫାଇନାଲି ଆଉ ଦୁଇଟା ଜିନିଷ ବାକି ରହିଲା, ମଟନ୍ ଆଉ ଚିକେନ ଗ୍ରେଭିଟା। ତ ଚିକେନ ଗ୍ରେଭିଟା ଆପଣଙ୍କୁ ଦେଖେଇଥିଲି କେତେ କ'ଣ ପିସ୍ ଦେଇଛନ୍ତି। ତ ଗୋଟେ ଗୋଟେ ପିସ୍ ଶ୍ରୀରାମ, ଗୋଟେ ପିସ୍ ତମେ ନିଅ। ଦେଖ ଟେଷ୍ଟ କରିକି। ତ ଆଉ ଗୋଟେ ପିସ୍ ମୁଁ ଟେଷ୍ଟ କରି ଦେଖୁଛି ଗ୍ରେଭିଟା ଆକ୍ଚୁଆଲି କେତେ ଭଲ ହେଇଛି। ଝୋଳଟା ବଢ଼ିଆ ହେଇଛି। ମୁଁ ଝୋଳଟା ଟ୍ରାଏ କରି ଦେଖିଦେଉଛି ଏଠି। ଗ୍ରେଭିଟା ବି ବଢ଼ିଆ ହେଇଛି, ମାନେ କୋଉଟା ଆପଣ ଖରାପ କହିପାରିବେନି।
ଭଲ ଅଛି ଭାଇ, ସ୍ୱାଦ ପୁରା ନିଆରା ଭାଇ। ଏତେ ଜାଗାରେ ଆମେ ଯାଇଛୁ ଭାଇ, ଖାଦ୍ୟର ମଜା ନେଇଛୁ, କିନ୍ତୁ ଏଇ ହୋଟେଲର ଖାଇବା ଟିକେ ଭାଇ ନିଆରା। ତେଲ ମସଲାକୁ ଭାଇ ସେମାନେ ପ୍ରଥମେ ଜଗୁଛନ୍ତି।
ଗ୍ରେଭିଟା ମଟନ୍ ଗ୍ରେଭି ଭଳିଆ ଲାଗୁଛି।
ଭଲ ବି କରୁଛନ୍ତି ନା ଭାଇ?
ନା କର, ଟ୍ରାଏ କର।
ବାह, ବଢ଼ିଆ ଲାଗୁଛି, ପୁରା ଦେଶୀ ଖାଦ୍ୟ ଭାଇ।
ଚିକେନଟାକୁ ମୁଁ ରେଟିଂ ହିସାବରେ 7 ରଖିବି ଚିକେନଟାକୁ। ମୁଁ ଟିକେ ଆପଣଙ୍କୁ ଠିଆ ହେଇକି ଦେଖାଉଛି, କାରଣ ଦୂରରେ କ୍ୟାମେରା ରଖିଛୁ। ଏଇଟା ଦେଖନ୍ତୁ ମଟନ୍ ପିସ୍ ସବୁ କେମିତି ଦେଖନ୍ତୁ। ଏଇଟା ସବୁ ମଟନ୍ ପିସ୍, 4 ପିସ୍ ମଟନ୍ ଅଛି ଆ ଭିତରେ। ଛୋଟିଆ ଜାଗାଟା ଦେଖାଯାଉଛି, କିନ୍ତୁ 4 ପିସ୍ ମଟନ୍ ଆ ଭିତରେ ଅଛି। ମଟନ୍ ଟ୍ରାଏ କରିବା।
ମଟନ୍ ବି ଟ୍ରାଏ କରିବା ଭାଇ।
ଆଉ ଟିକେ ବୋଧେ ମଟନ୍ ସିଝିଥାନ୍ତା।
ମଟନ୍ ଟିକେ ଟିକେ ଟାଣ ଅଛି।
ଟିକେ ଟାଣ ଅଛି ମଟନ୍ଟା।
ମଟନ୍ ଭାଇ ଚଳିବ, କିନ୍ତୁ ଟିକେ ସିଝିଥିଲେ ଭାଇ ଟିକେ ଭଲ ଲାଗିଥାନ୍ତା।
ମଟନ୍ଟା ଠିକ୍ ଠାକ୍ ଅଛି, କିନ୍ତୁ ଆଉ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ ସିଝିଥାନ୍ତା। ଆଉ ମସଲା ମସଲି ସବୁ ଓକେ ଅଛି, ଟେଷ୍ଟ ବି ବଢ଼ିଆ ଅଛି। ଆଉ ଟିକେ ସିଝି ଯାଇଥିଲେ ପୁରା ଜବରଦସ୍ତ। କିନ୍ତୁ ମାଟି ହାଣ୍ଡିରେ ପୋଡ଼ିଛନ୍ତି, ଟିକେ ମାଟି ହାଣ୍ଡି ଟିକେ ଜଷ୍ଟ ଅଳ୍ପ ଟିକେ ଫ୍ଲେଭର ଆସୁଛି, କାହିଁକିନା ବେଶୀ ପୋଡ଼ା ହେଇନି, ପୁରା ମାଟି ହାଣ୍ଡି କରାଯାଇନି, କଷା ହେଇକି ତାକୁ ମାଟି ହାଣ୍ଡି ରହିକି ପୋଡ଼ା ହେଇଛି। ଜଷ୍ଟ ଟିକେ ଫ୍ଲେଭର ଆସୁଛି। ଆଉ ଆଉ ଟିକେ ସିଝିଥାନ୍ତା ମଟନଟା, ଟିକେ ସିଝିଥାନ୍ତା।
ହୁଁ, ସେଟା ତ ଭାଇ ମୁଁ କହୁଛି ଆପଣଙ୍କୁ।
ଗ୍ରେଭିଟା ମସ୍ତ ଅଛି ମଟନର। ରେଟିଂ ହିସାବରେ ଗଲେ ମଟନ୍ ବି 7.5 ରହିବ, ଚିକେନ୍ 8.5, ଚିକେନ୍ ପୋଡ଼ାଟା, ମାଛଟା ରହିବ 9ରେ। ଚିକେନ୍ ଆଉ ଗ୍ରେଭିଟା ତ ଆପଣ କହିବେ, ଆଉ ସେଇ ହିସାବରେ ଯିବ। ଓଭରାଲ୍ ଦେଖିବାକୁ ଗଲେ ଖାଇବା ପୁରା ଠିକ୍ଠାକ୍ ଅଛି। ପ୍ରାଇସ୍ ବି ରିଜନେବଲ୍ କିଛି ଅଛି, କିଛି ଟିକେ ହାଇ ଲାଗୁଛି, କିନ୍ତୁ ଟେଷ୍ଟ ହିସାବରେ ମସ୍ତ ଅଛି ସବୁ ଜିନିଷ। ମଟନ୍ ଟିକେ ସିଝିଥାନ୍ତା ନହେଲେ ଆଉ ସବୁ ପରଫେକ୍ଟ ଅଛି। ସବୁଠୁ ବେଷ୍ଟ ଅଛି ମାଛଟା, ଚିକେନ୍ ପତ୍ର ପୋଡ଼ାଟା। ତ ଆମେ ଫରେଷ୍ଟ ପାର୍କ ହୋଟେଲରେ ଖାଇ ପିଇକି ଆସିଲୁ। ପୋଡ଼ା ପୋଡ଼ି ଆଇଟମ୍ କ'ଣ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ଦେଖେଇଦେଲି, ଲୋକେସନ୍ ବି ଡିଟେଲ୍ସରେ କହିଦେଲି। ଯଦି ଆପଣ ଏବେ ଏପଟେ କେବେ ଯାଉଛନ୍ତି ଆଠଗଡ଼, କିମ୍ବା ଆଠଗଡ଼ରୁ କି କଟକ ଯାଉଛନ୍ତି, କିମ୍ବା ଆମର ଅନୁଗୁଳ ସାଇଡ଼ରୁ କିଏ ଏପଟେ ଯାଉଛନ୍ତି, ଆରାମସେ ଏଇ ଜାଗାରେ ଟ୍ରାଏ କରି ଯାଇପାରିବେ। ପୋଡ଼ା ପୋଡ଼ି ଆଇଟମ୍ ପୁରା ଜବରଦସ୍ତ ଥିଲା। ମାନେ ମଟନ୍ଟା ଟିକେ ମୁଁ ଆପଣଙ୍କୁ କହିଲି, ଟିକେ ଗୋଟେ ସିଝିଥିଲେ ଭଲ ହେଇଥାନ୍ତା, କିନ୍ତୁ ମଟନ୍ର ଟେଷ୍ଟ ଭଲ ଥିଲା। ଆଉ ଚିକେନ୍ ପତ୍ର ପୋଡ଼ା ଆଉ ମାଛ ପୋଡ଼ା, ଏଇ ଦୁଇଟା ହିଁ ବୋବାଲ ଥିଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ହୋଟେଲ ଫରେଷ୍ଟ ପାର୍କ ଲୋକେସନ୍ ଆପଣ କହୁଛି। ଆପଣ ଯଦି ମୁଣ୍ଡୁଳିରେ ଆସୁଛନ୍ତି, ମୁଣ୍ଡୁଳି ପାଖରୁ 9-10 କିଲୋମିଟର ପରେ ଆଠଗଡ଼ ପୂର୍ବ, ଆଠଗଡ଼ର 2-3 କିଲୋମିଟର ପୂର୍ବରୁ ବାଁ ପଟେ ଆପଣଙ୍କୁ ପଡ଼ିବ ହୋଟେଲ ଫରେଷ୍ଟ ପାର୍କ। ଯଦି ଆପଣ ଆସୁଛନ୍ତି ଆଠଗଡ଼ ସାଇଡ଼ରୁ, ଆଠଗଡ଼ରୁ 2ରୁ 2.5 କିଲୋମିଟର କି 3 କିଲୋମିଟର ପରେ ଆପଣଙ୍କୁ ପଡ଼ିବ ରାଇଟ୍ ସାଇଡ଼୍ରେ ହୋଟେଲ ଫରେଷ୍ଟ ପାର୍କ।